ଆଜିନୁ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ମଦୁଆ ଗାଡ଼ିବାଲାଙ୍କୁ ନିସ୍ତାର ନାଇଁ। ହେଲମେଟ୍, ସିଟ୍ ବେଲ୍ଟ ନାଇଁ ପିନ୍ଧଲେ ନାଇଁ ମିଲେ ତ୍ରାହି। ଡିଏଲ୍ ଆର୍ ଅଲଗା କାଗଜପତ୍ର ଯାଞ୍ଚ ନେ ଫେବୃଆରୀ ତକ ଆଶ୍ୱସ୍ତି। କେନେ ଚାଷୀଙ୍କୁ ନାଇଁ ମିଲି ଟୋକନ ତ କେନେ ମଣ୍ଡି ଜାଗା ବଦଲାବାର କେ ନେଇକରି ଚାଷୀର ବିରୋଧ। ମଣ୍ଡିନେ ଅମଲ ଧାନ କେ ଜୁଗି ବସିଛେ ଚାଷୀ। କଳାହାଣ୍ଡି, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ବଢୁଛେ ଚାଷୀ ଅସନ୍ତୋଷ। ପୁଲିସ ଭ୍ୟାନରେ କାଠ ଚୋରା ଚାଲାଣ ଅଭିଯୋଗ। କରତ କଟା କାଠ ନେଇକରି ଯାଉଥିବାର ବେଲକେ ଜବତ। ଡ୍ରାଇଭର ସାଙ୍ଗେ ଦୁଇ ଜଣ କନଷ୍ଟେବଲ ଗିରଫ। ଆଜି ବିଶ୍ୱ ଏଡ୍ସ ଦିବସ। ଲୋକଙ୍କୁ ସଚେତନ କରିବା ଲାଗି ସବୁନେ ଶୋଭାଯାତ୍ରା। ହେଲେ ଇହାଦେ ଭି ନୁହେଁ ବଦଲେ ଲୋକଙ୍କର ଚିନ୍ତାଧାରା। ବଲାଙ୍ଗୀରନେ HIV ରୋଗୀ ସରକାରୀ ସହାୟତାନୁ ବାଦ ପଡୁଥିବାର ଅଭିଯୋଗ। ନାଚିଗାଇ ଲୋକଙ୍କୁ କରାଉଛନ୍ ସଚେତନ। ଟ୍ରାଫିକ ନିୟମ ଆର୍ ପଲିଥିନ୍ ବ୍ୟାନ୍ ଉପରେ ଦେଉଛନ୍ ସଚେତନତାର ବାର୍ତ୍ତା। ସୁବର୍ଣ୍ଣପୁର ଜମ୍ଭାପାଲି ଗାଁର କଳାକାର ଯୋଡ଼ିଙ୍କ ନିଆରା ଚେଷ୍ଟା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶି। ହାତେ ନଜର ପକାମା ପୁରା ଖବର ଉପରେ। ଆଜିଠାରୁ କଡ଼ାକଡ଼ି ଟ୍ରାଫିକ୍ ନିୟମ ଲାଗୁ ହେବାର ସାଙ୍ଗେ ଟ୍ରାଫିକ୍ ପୁଲିସର ଯାଞ୍ଚ ବି ଜୋରଦାର ହେଇଛେ। ଏତେ ସଚେତନତା ଉତାରୁ ବି ବହୁତ ଲୋକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଜରିମାନା ଦେଉଛନ୍। ଖାଲି ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍, ପଲ୍ୟୁସନ ମେତାର ଗାଡ଼ି କାଗଜପତ୍ରକେ ଛାଡ଼ିଦେଲେ ଅଲଗା ସବୁ କ୍ଷେତ୍ରରେ ନୂଆ ଟ୍ରାଫିକ୍ ନିୟମକେ ଜାନିନୁ ଆଜିନୁ ସାରା ରାଜ୍ୟନେ କଡ଼ାକଡ଼ି ହିସାବେ ଲାଗୁ କରାଯାଇଛି। ମଦ ପିଇକରି ଗାଡ଼ି ଚଲାଲେ 10,000 ଟଙ୍କା ଫାଇନ୍, ସ୍ପିଡ୍ ଗାଡ଼ି ଚଲାଲେ 5,000 ଟଙ୍କା, ରଙ୍ଗ ରୁଟ୍ ନେ ଗଲେ 5,000, ଗାଡ଼ି ଚଲାଲା ବେଲକେ ମୋବାଇଲ ବ୍ୟବହାର କଲେ 5,000, ବିବଦିଆ ଗାଡ଼ି ଚଲାଲେ 5,000, ଦୁଇ ଚକିଆ ନେ ତିନି ଜଣ ଗଲେ ବି 5,000, ଅତ୍ୟଧିକ ଓଜନ ନେଇକରି ଗଲେ 2,000, ସିଗ୍ନାଲ ଭାଙ୍ଗଲେ 5,000, ହେଲମେଟ୍ ନାଇଁ ପିନ୍ଧଲେ 1,000 ଟଙ୍କା ଆର୍ ସିଟ୍ ବେଲ୍ଟ ନାଇଁ ପିନ୍ଧଲେ 1,000 ଲେଖେ ଗନବେ। ନିୟମ ଉଲ୍ଲଂଘନ କଲେ ଇ ମେସିନ୍ନେ ଗାଡ଼ି ନମ୍ବର ସ୍କାନ୍ ହେଇକିରି ସିଧା ଘରକେ ଯିବା ଚାଲାନ। ସହରେ ଆଗକେ ବି ନିୟମ କଡ଼ାକଡ଼ି ହେବା ବୋଲି କହିଛନ୍ ରାଉରକେଲା ସହର। ରାଉରକେଲା ସହରେ ବି ନିୟମ ନାଇଁ ମାନୁଥିବା ଲୋକଙ୍କର ଉପରେ ପୁଲିସ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି। ନିୟମ ଭାଙ୍ଗିଥିବାର ଗାଡ଼ିବାଲାଙ୍କ ଠାନୁ ଫାଇନ୍ ନେଇଛନ୍ ଟ୍ରାଫିକ୍ ପୁଲିସ। ଆଗକେ ବି ଏନ୍ତା ନିୟମ କଡ଼ାକଡ଼ି ରହିବା ବୋଲି କହିଛନ୍ ଟ୍ରାଫିକ୍ ଡିଏସ୍ପି। ସେନ୍ତା ସୁନ୍ଦରଗଡ଼େ ବି ଜୋରଦାର ଟ୍ରାଫିକ୍ ଚେକିଂ ଚାଲିଛି। ସରକାର କାଗଜପତ୍ର ଲାଗି ଆହୁରି 3 ମାସ ସମୟ ଦେଇଥିଲେ ବି ଅଲଗା ନିୟମ ଖିଲାପ କଲେ ଫାଇନ୍ ଦେଉଛନ୍ ଗାଡ଼ି ଚାଲକ। ଭିନ୍ନ ଭିନ୍ନ ଜାଗାନେ ସକାଳର 7 ବଜେନୁ ଚେକିଂ ମୂଲ କରିଦେଇଛେ ପରିବହନ ବିଭାଗ। ଚେକିଂ ବେଲକେ ଦୁଇ ଜଣ ମଦୁଆ ଡ୍ରାଇଭର ଧରା ପଡ଼ିଛନ୍। ନିୟମ ହିସାବେ ତାଙ୍କରନୁ ଚାଲାନ କାଟି କୋର୍ଟ ଫରୱାର୍ଡ କରାଯାଇଥିବାର କହିଛନ୍ ସୁନ୍ଦରଗଡ଼ ଏମଭିଆଇ।
ମୁଁ ହେଲମେଟ୍ ଗଲତିରେ ପିନ୍ଧିନଥିଲି ଆଉ ଗାଡ଼ି ଚଲାଉଥିଲି। ଆଉ ଆଗରୁ ଗଲତି କାମ କରିବିନି, ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବି, ଟ୍ରାଫିକ୍ ନିୟମ ମାନିବି।
ଆଚ୍ଛା, କ'ଣ ଅସୁବିଧା? ଆପଣ ଜାଣିଥିଲେ ନା ଜାଣିନଥିଲେ ଯେ ଡିସେମ୍ବର 1ରୁ କଡ଼ାକଡ଼ି ବୋଲି ଜାଣିଥିଲେ?
ଜାଣିନଥିଲି ସାର୍।
ରାଉରକେଲାରେ ବି ମାନେ ଲୋକମାନେ ଟିକେ ତାଙ୍କ ଭିତରେ ଉତ୍ସୁକତା ଦେଖାଯାଉଛି ଆଉ ବହୁତ ଜଣ ଦେଖାଯାଉଛି ହେଲମେଟ୍ ବି ପିନ୍ଧିକି ଯିବାର। ତ ଆମ କାମ ଆମେ କରିଚାଲିଛୁ ଆଉ ଚେକିଂ କରୁଛୁ। ବିଶେଷ କରି ଆମର helmet, triple riding, drunken driving ଏଇଗୁଡ଼ା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ।
ସବଡ଼ିଆନୁ ଆସୁଥିଲି ପ୍ୟାସେଞ୍ଜର ନେଇକିରି ସୁନ୍ଦରଗଡ଼କେ। ହଁ, ଚେକିଂ ଚାଲିଲା, ଫୁକାଲେ। କାଲି ପିଇଥିଲି, ଏଇଟା ବାହାରିଗଲା ଟିକେ। ଆଉ କାଲି ଦୁଇ ଗିଲାସ ପିଇଥିଲି ରନ୍ଧା ମଦ। ଆଉ କାହିଁ ନି ବାହାରବା କହିକିରି ବାହାର କର୍ଲୁ, ଚଲେଇଦେଲି। ଫାଇନ୍ ନେବେ 10,000।
କରିବାର ଅଛି ଆମକୁ। ଆଉ ବିଶେଷ କରି ଆମେ drunk and driver, triple riding, using mobile phone and ସ୍ପିଡ଼ିଂକୁ ଆମେ ଗୁରୁତ୍ୱ ଦେଉଛୁ ଆଉ ସେଇଥିରେ ଆମେ ଫୋକସ୍ କରିବୁ ବୋଲି ଆଶା କରୁଛୁ। Drunk and driver is a suicide bomber, ତ ତାକୁ ଆମେ ଏମିତି ଛାଡ଼ି ପାରିବୁନି ରାସ୍ତାରେ। ସେ ସକାଶେ ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭର ଡିଟେକ୍ଟ କଲା ମାନେ କୋର୍ଟକୁ ଫରୱାର୍ଡ଼ କରିବାର ବ୍ୟବସ୍ଥା କରିଦିଆଯାଉ।
ସିଆଡ଼େ ବରଗଡ଼ କଲେକ୍ଟରଙ୍କ ରୁଧେ ସଡ଼କ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମଦ ପିଇକରି ଗାଡ଼ି ଚଲାଲେ, ବିନା ସିଟ୍ ବେଲ୍ଟ, ବିନା ହେଲମେଟ୍ ନେ ଗାଡ଼ି ଚଲାଲେ ଜରିମାନା ନିଆଯିବା ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଡ୍ରାଇଭିଂ ଲାଇସେନ୍ସ ଆର୍ ଗାଡ଼ିର କାଗଜପତ୍ର ଠିକ୍ କରବା ଲାଗି ଆଉ 3 ମାସର ସମୟ ଅଛି। ହେଲେ ମଦ ପିଇକରି ଗାଡ଼ି ଚଲାବାର, ବିନା ସିଟ୍ ବେଲ୍ଟ, ବିନା ହେଲମେଟ୍ରେ ଗାଡ଼ି ଚଲାବାରକେ ମନା କରିଛେ ଜିଲ୍ଲା ପ୍ରଶାସନ। ନିୟମ ଭାଙ୍ଗିଲେ ଆଞ୍ଚଳିକ ପରିବହନ ଅଧିକାରୀଙ୍କର ସାହାଯ୍ୟ ନେଇ ଫାଇନ୍ ଅସୁଲ କରାଯିବା ବୋଲି କୁହାଯାଇଛି।
ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ଯଦି ସୃଷ୍ଟି ହୋଇପାରିବ, ଆମର ଯେଉଁ ପ୍ରକାର ରାସ୍ତାରେ ଦୁର୍ଘଟଣା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ବିଶୃଙ୍ଖଳା ହେଉଛି, ତାକୁ ରୋକାଯାଇପାରିବ। ସେହି ସମ୍ବନ୍ଧରେ ଆମେ ଆଲୋଚନା କରୁ। ଲୋକଙ୍କୁ ଆମେ ଏଇ ବାର୍ତ୍ତା ଦେବୁ ଯେ ମୋଟର ଭେହିକିଲ୍ ଆକ୍ଟର ଯେଉଁ ନିୟମମାନ ଅଛି, ତାକୁ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମର ସଡ଼କର ସୁରକ୍ଷା ବୃଦ୍ଧି ପାଇବ।
ମୁଁ ଯେମିତି କହିଲି, ଅଲରେଡ଼ି କହିଲି, ଆମର ଯେଉଁ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟର ୟୁଜ୍ କରିବା, ତାପରେ triple riding, using mobile phone while riding ଆଉ ଅଣ୍ଡର ଏଜ୍ ଡ୍ରାଇଭିଂ, ତା ସହିତ ଡ୍ରଙ୍କେନ୍ ଡ୍ରାଇଭିଂଟାକୁ ବି ଫୋକସ୍ ରଖାହେଇକି କରାଯିବ। ଆମେ ଏବଂ ଆରଟିଓର ସହଯୋଗରେ ଆମେ ଯେଉଁ ଓଭର ସ୍ପିଡିଂଟାକୁ ବି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବୁ।
ଆମେ ଅଲଗା ଖବର କେ କେନେ ଚାଷୀଙ୍କୁ ନାଇଁ ମିଲି ଟୋକନ ତ କେନେ ମଣ୍ଡି ଜାଗା ବଦଲାବାର କେ ନେଇକରି ଚାଷୀର ସନ୍ତୋଷ ତ ଆର୍ କେନ୍ଠାନେ ମଣ୍ଡି ଖୋଲା ନାହିଁ ଥିବାନୁ ଅମଲ ଧାନକେ ଜୁଗି ବସିଛେ ଚାଷୀ। ଏନ୍ତାଥି ନା ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ କରୁଛନ୍ ନା ଧାନ ବିକବା ଲାଗି ହେଉଛନ୍ ତତ୍ପର। ଇଆଡ଼େ ଯେ ସରକାର କରି ନୂଆ ନିୟମକେ ନେଇକରି ଚାଷୀଙ୍କର ବିରୋଧ ବଢ଼ବାନେ ଲାଗିଛେ। କଳାହାଣ୍ଡି କୋକସରା, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଉ ସୁବର୍ଣ୍ଣପୁର ବିନକାନୁ ଦେଖମା ରିପୋର୍ଟ। କଳାହାଣ୍ଡି ଜିଲ୍ଲାନେ ମଣ୍ଡି ମୂଲନୁ କେ ଜିଲ୍ଲାର କୋକସରା ବ୍ଲକର କାଶୀଭାଲ ପେକ୍ସ ଅଧୀନେ ଆସୁଥିବାର କଟାବୁଟରା ମଣ୍ଡିନେ ଚାଷୀ ଗଦେଇଛନ୍ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହେଲେ ଗଲା 3 ଦିନ ହେବା ଏଠାନେ ପେକ୍ସ କର୍ମଚାରୀ କି ଆରଏମସି କର୍ମଚାରୀ କାହାର ଦେଖା ନାହିଁ। ଆର୍ ତାର କାରଣ ହେଲା ଚାଷୀଙ୍କୁ ନାଇଁ ଜନେଇକରି ପ୍ରଶାସନ ତରଫରୁ ତୁନଗା ଠାନେ ମଣ୍ଡିକେ ସିଫ୍ଟ କରିଦେଇଥିବାର ଅଭିଯୋଗ କରିଛନ୍ ଚାଷୀ। ଆର୍ ଇଆଡ଼େ ଚାଷୀଙ୍କର ଗୁଟେ ଜିଦ୍, ପୁରୁଣା ମଣ୍ଡି ନେନ ଏକା ପ୍ରଶାସନ ଧାନ ଉଠାଉନ୍। ଇନେଇକରି ପ୍ୟାକ୍ସ ସମ୍ପାଦକ କହିଛନ୍ କରାଯିବା ସମାଧାନ।
ଇମନକେ ଡାକି କରି ଗୋଟେ ମଣ୍ଡି ଲୋକେସନ ଜାଗା ଯଦି ଚେଞ୍ଜ କରୁଛନ୍, ନିହାତି ଭାବରେ ସବକେ ଡାକିକିନା ଆଲୋଚନା କରିକିନା ମଣ୍ଡି ଜାଗା ଚେଞ୍ଜ କରବାର କଥା। କିନ୍ତୁ କୌଣସି ପ୍ରକାର ମଣ୍ଡି କମିଟି ଲୋକେ ନାଇଁ ଡାକଲା।
ଦୁଇଟା ଗାଁ ବି ଡିଷ୍ଟର୍ବ ଆଜ୍ଞା। ପ୍ରାଇଭେଟ୍ ପ୍ଲଟ୍ରେ ତାମାନେ ନେଇ କରୁ ବୋଲିକରି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଲାଗି ଆର୍ଆଇ, ତହସିଲଦାର ସବୁ ଭେରିଫାଏ କରିକରି ପଠାଇ ଦେଇଛନ୍। ତୁନଗାଁ ବାଲେ ସେ ଲାଗି ପଡ଼ିକରି କାମ କଲେ। ମୁଇଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ମୁଇଁ କାମ କରବା ଲାଗି ଗଲି ମୁଇଁ। ତେଣୁକରି ସେନ କନ୍ଦାବୁଡ଼ାରେ ପ୍ରାଇଭେଟ୍ ପ୍ଲଟ୍ରେ ଧାନ ନେଇ ପଡ଼ିଥି, ଯେନ୍ଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଧାନ ପଡ଼ିଥିଲା। ତେଣୁକରି ମୁଁ ଏଇନା ମଣ୍ଡି ଷ୍ଟାର୍ଟ କରିଦେଲି।
ଏଥର ବଣାଇ ଉପଖଣ୍ଡନେ ଭଲ ଧାନ ଫସଲ ହେଇଥିବା ଲାଗି ଚାଷୀ ବନେ ଖୁସ୍। ଧାନ ପେସା ମେସିନେ ଅମଲ କରି ବସ୍ତାନେ ଯତ୍ନେ ରଖିଛନ୍ ଚାଷୀ। ମଣ୍ଡି ଖୁଲ୍ଲେ ଧାନ ବିକବାର ଆସନେ ଚାଷୀ ଥିବାର ବେଲେ ଇବତକର ମଣ୍ଡି ଖୁଲି ନାଇଥିବାନୁ ଧାନ ବିକି ପାରୁ ନାଇଥିବାଟା ଅଭିଯୋଗ ହେଇଛେ। ଇଆଡ଼େ ଯେ ଖଲାନେ ଧାନ ଥିବାନୁ ବର୍ଷାକେ ଡରି ଡରି ଦିନ ରାତ ଜୁଗି ବସୁଛେ ଚାଷୀ। ତେବେ ଇଥର ବଣାଇ ଉପଖଣ୍ଡନେ ଡିସେମ୍ବର 10 ତାରିଖନୁ 28ଟା ମଣ୍ଡି ଖୁଲବା ଆର୍ ପହଲା ଧାନ ଦରେଇକଲା ଠାନେ କିନା ହେବା ବୋଲି କହିଛନ୍ ବଣାଇ ଏଆରସିସି।
ଆମର ତ ଆଜ୍ଞା ଧାନ କଟା ସରିଲାନି, ଆଉ କେବେ ମୁଣ୍ଡି ଖୋଲୁ ନାହାନ୍ତି ସରକାର। କେବେ ମୁଣ୍ଡି ଖୋଲିବେ, ଆମେ ବିକାବୁକି କରିଥାନ୍ତୁ। ଏବେ ଯାଏ ଧାନ ବିକ୍ରି ହୁଏ ନୁହେଁ, ମୁଣ୍ଡି ଖୋଲା ଯାଏ ନୁହେଁ, ଆଉ ଆମେ ବି ଟୋକନ ଫୋକନ କିଛି ପାଉନାହିଁ।
ବଣେଇ ସବ୍ ଡିଭିଜନରେ ଯେହେତୁ ବହୁତ ଚାଷୀମାନେ କହୁଛନ୍ତି ତାଙ୍କର ଧାନ ରେଡ଼ି ହେଇନି ଏପର୍ଯ୍ୟନ୍ତ, ଖଳାରେ ଅଛି, କାଟି ନାହାନ୍ତି ଆଉ ଶୁଖେଇବା ବି ନାହାନ୍ତି। ନ ଶୁଖିଲେ ସେଟା ବି ମଏଶ୍ଚର ଆସିଯିବ, ପ୍ରୋବ୍ଲେମ୍ ହେବ। ତେଣୁ ଆମ ବଣେଇ ଲେବୁଲରେ ଆମେ ସବୁ MD ଯେତେ ସବୁ ତାଙ୍କର ଡିସାଇଡ୍ କରିଛୁ ଯେ ଆମର ଡିସେମ୍ବର 10 ତାରିଖ ଦିନ ଆମେ ବଣେଇର ଦରେଇକେଲା ମଣ୍ଡିଠାରେ ଆମେ ଓପନିଂ କରିବୁ।
ଆର୍ ଆଦେ ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକନେ ଚାଷୀଙ୍କୁ ଘାରିଛେ ଟୋକନ ଟେନସନ। ଗଲା 15 ଦିନୁ ଏତକା ହେବା ଦିନ ରାତ ନିଜର ଅମଲ ଧାନକେ ମଣ୍ଡିନେ ଏନ୍ତା ଜୁଗି ବସିଛେ ଚାଷୀ। ଟୋକନ ନାଇଁ ମିଲବାନୁ ଚାଷୀମାନେ ଅମଲ ଧାନକେ ବିକି ପାରୁ ନାଇଥିବାଟା ଅଭିଯୋଗ ହେଇଛେ। ସେଟା ଇ ନେଇକରି ସୋସାଇଟିର ସମ୍ପାଦକକୁ ପଚରାବାନୁ ସେ କହୁଛନ୍ ସରକାରଙ୍କ ନୂଆ ସିଷ୍ଟମକେ ମାନବାରକେ ବାଧ୍ୟ ଆର୍ ଚାଷୀମାନେ ଅଟୋମେଟିକ ଟୋକନ ପାଇବେ।
ଖଲାରେ ଧାନ ଆଜି 10-15 ଦିନ ହେଲାନ ଆମେ ଜୁଗିକି ରହିଲୁନ, ଦିନ ରାତି ତାମାନେ ଜୁଗିଛୁଁ। ଟୋକନ ବ୍ୟବସ୍ଥା ଯେନ୍ ହେଇଛେ, ତାମାନେ ସେ ଟୋକନ ଆସବାର୍ ନାହିଁ, କିଛି ନାହିଁ। ସେଟା ଗୋଟେ ଫେଲ୍ ବ୍ୟବସ୍ଥା ଭଳିଆ ଲାଗୁଛେ, ଯେନ୍ଟାକି ତାମାନେ ଆମକୁ କେନ୍ ହିସାବରେ ସୁବିଧା ଦେଲେ ଆମେ ତାମାନେ ସେଟା ବିକି ପାରମୁ, କାଣା କର୍ମୁ।
ନାଇଁ, ସରକାର ତ ଗୋଟେ ଏଥର ନୂଆ ସିଷ୍ଟମଟେ କରିଛନ୍ ବୋଲେ ସେ ସିଷ୍ଟମକେ ଆମେ ମାନବାର୍ ଲାଗି ବାଧ୍ୟ। ବୋଲେ ବର୍ତ୍ତମାନ ଚାଷୀ ଧାନ ହେଇ ସାରିଲା ପରେ ସେ ଆମକୁ କହିବା ମୋର ଧାନ ରେଡ଼ି ହେଇଗଲା ବୋଲିକରି। ତାପରେ ତାର ନାଁଟା ଆମେ ପଠାମୁ ଉପରକେ, ସେନୁ ଆସିଯାଉଛି ଟୋକନ ସାଙ୍ଗେ ସାଙ୍ଗେ ଆସିଲେ ସେ 15 ଦିନ ଭିତରେ ସେ ବାଧ୍ୟ ଧାନ ବିକିବା। ଯଦି ତାନିକି ମେସେଜ ଯାଉଛି, ଯଦି ନହେଲେ ଆମେ ତାକୁ ମେସେଜ ଖବର ଦେଉଛୁ। ଏମିତିକରି ଆମରଟା ଚାଲିଛି।
କଳାହାଣ୍ଡି ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ସୁନ୍ଦରଗଡ଼ ବଣାଇନୁ ରଞ୍ଜିତ ଚୌଧୁରୀ ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ଗଲା ଖରିଫ ଫସଲର ବୀମା ଟଙ୍କା ଜଲ୍ଦି ଦେବାର ଦାବିନେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ କଲେକ୍ଟରଙ୍କର ଅଫିସ ଆଗରେ ଚାଲିଥିବାର 24 ଘଣ୍ଟିଆ ରିଲେ ଅନଶନକେ ଆଜି ସ୍ଥଗିତ କରାଯାଇଛି। 41 ଦିନ ଧରିକରି ଚାଲିଥିବାର ଏ ଗଣଧାରଣା କିଛି ଦିନ ଲାଗି ସ୍ଥଗିତ ରହିଥିବା ଚାଷୀ କହିଛନ୍। ହେଲେ ଏହି ଆନ୍ଦୋଳନ ଆଗକେ ଆହୁରି ବ୍ୟାପକ କରାଯିବା ବୋଲି କହିଛନ୍। 41 ଦିନ ଧରି ଚାଷୀ ଏଠାନେ ବସି ରହିଥିଲେ ବି ସରକାରକୁ କିଛି ପ୍ରଭାବ ପଡ଼ି ନାଇଥିବାର ଅଭିଯୋଗ କରିଛନ୍ ଚାଷୀ। ଗଲା ଅକ୍ଟୋବର 22 ତାରିଖନେ ମୂଲ କରାଯାଇଥିବାର ଏହି ଅନଶନରେ ଜିଲ୍ଲାର ବହୁତ ଜାଗାନୁ ଚାଷୀ ସମ୍ବଲପୁର ଆସିକରି ଧାରଣାନେ ବସିଥିବାର ଦେଖବାର୍କେ ମିଳିଥିଲା। ହେଲେ ଆଗକେ ଚାଷ କାମ ବାକି ରହିଯାଇଥିବାନୁ ଚାଷୀ ବାଧ୍ୟ ହେଇକରି ଆନ୍ଦୋଳନକେ ସ୍ଥଗିତ କରିଛନ୍।
ଆଉ ଆଜି ଯେନ୍ ବନ୍ଦ ହଉଛେ, ଯେହେତୁ ଆମର ଗୋଟେ ବହୁତ ଭଲ୍ ଫସଲ ହେଇଛି ଏଇଥର, ଆଉ ତାକେ ଅମଲ କରବାର୍ ଲାଗି, ଧାନ କାଟବାର୍ ଲାଗି, ବିକବାର୍ ଲାଗି ଚାଷୀ ଯେହେତୁ ଆସୁଛନ୍ ନିଜର ଧାନ ଅମଲ କରବାର୍ ଲାଗି, ଆଜି ସ୍ଥଗିତ ହଉଛେ, ବନ୍ଦ ନାଇଁ ହେବାର୍, ସ୍ଥଗିତ ହଉଛେ। ଧାନ ଘିନା ବିକା ସରିଲେ ଫେର୍ ଆନ୍ଦୋଳନର ମୁଡ୍ ଟେକବା। ଯେତେ ବେଲ ତକ୍ ଯଦି ଆମର ବୀମା ପଇସା ନାଇଁ ପାଇବେ ଚାଷୀ, ଆନ୍ଦୋଳନ ସେତେ ଦିନ ତକ୍ ଚାଲବ।
ସାମୟିକ ଭାବରେ ଏଇଟା ବିରତି ଦିଆହେଇଛି। ଆଉ ସରକାର ଯଦି ନାଇଁ ତାର ଉପରେ କର୍ଣ୍ଣପାତ କରିକିରି ଯଦି ତାଙ୍କୁ ଗୋଟେ ପ୍ରକାରର ସମୟ ମିଳୁଛେ, ଏଇ ସମୟ ଭିତରେ ସେ କରିଦଉନ୍, ନହେଲେ ଅଘୋଷିତ ହିଂସାତ୍ମକ ଆନ୍ଦୋଳନ କରବାର ଚାଷୀ ପଛକେ।
ବରଗଡ଼ ଜିଲ୍ଲା ପଦମପୁର ଜଗଦଲପୁରନୁ ନକଲି ତହସିଲଦାର ଗିରଫ। ନିଜକେ ତହସିଲଦାର ଦର୍ଶେଇକରି ଟ୍ରାକ୍ଟରନୁ ଟଙ୍କା ଆଦାୟ କରି ଗିରଫ ହେଇଛେ ପୃଥ୍ୱୀରାଜ ପ୍ରଧାନ ନାର ଜଣେ ବ୍ୟକ୍ତି। ଗଲା ମେ ମାସେ ସେ ନିଜକେ ଝାରବନ୍ଦ ତହସିଲଦାର ପରିଚୟ ଦେଇକରି ଅଡାପାନି ଗାଁର ଜଣେ ଟ୍ରାକ୍ଟର ମାଲିକଙ୍କ ଠାନୁ 23,000 ଟଙ୍କା ନେଇଥିବାର ଅଭିଯୋଗ ହେଇଥିଲା। ଅଭିଯୋଗ ଉତାରୁ ପୁଲିସ ତାର ତଦନ୍ତ କରି ତାକେ ଗିରଫ କରିଛେ। ପୃଥ୍ୱୀରାଜ ପାସୁ ଗୋଟେ ଦେଶୀ ବନ୍ଧୁକ ବି ଜବତ ହେଇଛେ।
ସେ ଗୋଟେ ବାଲି ଗାଡ଼ି ନେଲାବେଳୁ ବାଲି ଗାଡ଼ିକୁ ଅଟକେଇକିରି ନିଜକୁ ତହସିଲଦାର ବୋଲି ପରିଚୟ ଦେଇକିରି ତାଙ୍କଠୁ ଫାଇନ୍ କାଟିବ, ତୁମ ନାଁରେ କଟା ହେବ ବୋଲି କହିକିରି ତାଠୁ ପଇସା ନେଇଥିଲେ। 23,000 ଟଙ୍କା ତାଙ୍କଠୁ କଲେକ୍ସନ୍ ନେଇଥିଲେ। ସେଇ କେସ୍ରେ ଇନଭେଷ୍ଟିଗେସନ୍ ସମୟରେ ଆମେ ଫେରାର ଥିଲା, ତାକୁ ଏବେ କାଲି ରେଡ଼୍ କଲାବେଳୁ ଖବର ପାଇକିରି ସେ ମିଳିଲା। ସେ ମିଳିବା ସହିତ ତା ପାଖରୁ ଆଉ ଗୋଟେ ସରପ୍ରାଇଜିଂଲି ତା ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି।
ପୁଲିସ ଭ୍ୟାନ୍ରେ କାଠ ଚୋରା ଚାଲାଣ। କଳାହାଣ୍ଡି ଜିଲ୍ଲା କେସିଙ୍ଗାନେ ବନ ବିଭାଗ ତରଫରୁ ପୁଲିସ ଭ୍ୟାନ୍ନୁ କରତ କଟା କାଠ ଜବତ ହେଇଛେ। କେସିଙ୍ଗା ରେଲ ଫାଟକ ପାଶେ ପୁଲିସ ଭ୍ୟାନ୍କେ ଅଟକେଇ ଯାଞ୍ଚ କରବାର ଉତାରୁ ଭ୍ୟାନ୍ନୁ ବହୁତ ପରିମାଣର କାଠ ଜବତ ହେଇଛେ। ପୁଲିସ ଭ୍ୟାନ୍ ଡ୍ରାଇଭର ଆର୍ ଗାଡ଼ି ନେ ଯାଉଥିବାର ଦୁଇ ଜଣ କନଷ୍ଟେବଲକୁ ଗିରଫ କରିଛେ ବନ ବିଭାଗ। ପୁଲିସ ଭ୍ୟାନ୍ଟା 34 ଖଣ୍ଡ କାଠ ନେଇକରି କଳାହାଣ୍ଡିନୁ କଟକ ଆଡ଼କେ ଯାଉଥିବାର ବେଲକେ ବନ ବିଭାଗ ଜବତ କରିଛେ। ସିଆଡ଼େ ଇ ନେଇକରି ପୁଲିସ ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇପାରି। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ସବୁନେ ସଭା, ଶୋଭାଯାତ୍ରା। ଏଡ୍ସ ସଂକ୍ରମଣ ଜିଲ୍ଲା ଭିତରେ ବଲାଙ୍ଗୀର ସହର ତାଲିକାର ଏ କ୍ୟାଟେଗୋରୀ ନେ ଅଛି। ହେଥିଲାଗି ବଲାଙ୍ଗୀର ଲାଗି ସରକାରଙ୍କର ବହୁତଟେ ଯୋଜନା ରହିଛେ। ହେଲେ ଅଧିକାରୀଙ୍କର ପାସ୍କେ ନର୍ଦି ନର୍ଦି ଥକି ଗଲେ ବି HIV ରୋଗୀଙ୍କ ଲାଗି ଥିବାର ଯୋଜନାର ଲାଭ ପାଉନାଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ସଚେତନତା ବଢ଼ିଥିଲେ ବି ଇ ରୋଗ ଆଡ଼କେ ଲୋକଙ୍କର ମାନସିକତା ବଦଲି ନାଇଥିବାର କହିଛନ୍ ଦାୟିତ୍ୱ ନେଇଥିବାର ଅଧିକାରୀ।
କିଛି ନି ମିଲବା। ବିଡ଼ିଓ ଠାନ୍ ଇ କଲେକ୍ଟର ଠାନ୍କେ ଆସିଥିନି ଯେ ତତେ ଆସିତେ ସାର୍ ପଇସା ଦେଇଦେବା ଯେ ପଇସା ଲାଗେଇଛୁ ଯା ଯା ବୋଇଲେ ଆଉ କେତେ ଦେଲା। ଏଇନା ସାଇଡ୍ ନେ ବସିକରି ଫର୍ମ ଦଉଥିଲେ, ସେମାନେ ଖେଦେଲେ। ଭିଡ଼ିଓ ତ ଦେଖିଲେ ଦୁରିଆନୁ ଯା ଯା ବୋଲସି, ତ କିଛି ନି ମିଲବା। ଲୋକ ଘୃଣା କରୁଛନ୍, କେନ୍ତା କରମି?
ଶୁନଲେ ତ କାଣା କହୁଛନ୍ ଇ HIV ଆକ୍ରାନ୍ତ ମହିଳା ଜଣକ। କିଛି ବରଷ ତଲେ ଏଡ୍ସ ରୋଗନେ ସ୍ୱାମୀଙ୍କର ଜୀବନ ଗଲା। ରକତ ପରୀକ୍ଷା ଉତାରୁ ଜଣା ପଡ଼ଲା ସେ ଆର୍ ତାଙ୍କର ପୁଅ ବି ରୋଗେ ଆକ୍ରାନ୍ତ। ହେଲେ ଦୁଇ ଟୁକେଲ ଇଥିନୁ ବର୍ତ୍ତି ଯାଇଛନ୍। ହେଲେ ବିମାରୀ ଲାଗି ଦୁର୍ବଳିଆ ହେଇଯାଇଥିବାନୁ ଇ ଚାର ପ୍ରାଣୀ କୁଟୁମ୍ବ ପୁଷବାରଟା ମହିଳାଙ୍କ ଲାଗି ମୁସ୍କିଲ ହେଉଛି। ଇଆଡ଼େ ଯେ ସରକାରୀ ସାହସ ତ ଦୂରର କଥା, ଇ ବିମାରୀ ଲାଗି ଘୃଣା କରୁଛନ୍ ଲୁକେ। ସରକାରୀ କର୍ମଚାରୀମାନେ ବି ଦେଖିଲେ ଖେଦି ଦେଉଥିବାର ଅଭିଯୋଗ ଆନିଛନ୍ ମହିଳା ଜଣକ। ଇଆଡ଼େ ଯେ ଏଡ୍ସ ରୋଗୀଙ୍କୁ ଘୃଣା ନାଇଁ କରବା ଲାଗି ସ୍ଲୋଗାନ ଆର୍ ନାରାବାଜି ଦେଇ ଚାଲିଛେ ସଭା ସମିତି ଆର୍ ଶୋଭାଯାତ୍ରା। ଭିନ୍ନ ଭିନ୍ନ ସରକାରୀ ବେସରକାରୀ ସଂଗଠନ, ସ୍କୁଲ କଲେଜ ତରଫରୁ ସାରା ସହରେ ଶୋଭାଯାତ୍ରା କରାହଉଛି।
କି ଆମେ ଗୋଟେ ମେସେଜ ସମସ୍ତଙ୍କୁ ଦେବାକୁ ଚାହୁଁଛୁ କି ସମସ୍ତେ ଜାଗ୍ରତ ରୁହନ୍ତୁ, ସୁରକ୍ଷା ନିଅନ୍ତୁ, କାହିଁକିନା ବହୁତ ଜଣ ଏଟାକୁ ଲୁଚେଇକି ଗୁପ୍ତ କରିକି ରଖିଦିଅନ୍ତି, ତ ଆମେ ଜାଣି ବି ପାରୁନା କି କାହାକୁ ଏଡ୍ସ ହେଇଛି କି ନାହିଁ। ସେ ଛୋଟ ପିଲା ହୁଅନ୍ତୁ କି ଏଜେଡ୍ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଆମକୁ ସୁରକ୍ଷା ଦେବାର ଆମର ଦାୟିତ୍ୱ।
ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ହିସାବେ ଇହାଦେ ବଲାଙ୍ଗୀର ଜିଲ୍ଲାନେ 1437 HIV ସଂକ୍ରମିତ ରୋଗୀ ଅଛନ୍। ବଲାଙ୍ଗୀର ସଦର ବ୍ଲକ ଆର୍ ମ୍ୟୁନିସିପାଲିଟିନେ ସବୁନୁ ଏତକା 367 ଜଣ HIV ସଂକ୍ରମିତ ରୋଗୀ ଅଛନ୍। ଠିକ୍ ସେନ୍ତା ଟିଟଲାଗଡ଼ ମ୍ୟୁନିସିପାଲିଟି ଆର୍ ବ୍ଲକନେ HIV ସଂଖ୍ୟା 304। ଇବତକର ବଲାଙ୍ଗୀର ଜିଲ୍ଲାନେ 223 ଜଣଙ୍କର ଜୀବନ ଗଲାନ। ହେଥିଲାଗି ଏଥର ସଂକ୍ରମିତଙ୍କର ସଂଖ୍ୟା କମବା ଲାଗି ସଚେତନତା ସାଙ୍ଗେ ବହୁତେ କାର୍ଯ୍ୟକ୍ରମ ହାତକେ ନେଇଛେ ସ୍ୱାସ୍ଥ୍ୟ ବିଭାଗ। ହେଲେ ଇ ରୋଗକେ ନିୟନ୍ତ୍ରଣ କରବା ଲାଗି ସାଧାରଣ ଲୋକଙ୍କର ଭିତରେ ମାନସିକତାର ପରିବର୍ତ୍ତନ ନିହାତି ଜରୁରୀ ବୋଲି କହିଛନ୍ ଦାୟିତ୍ୱ ନେଇଥିବାର ଅଧିକାରୀ।
ବର୍ତ୍ତମାନ ସୁଦ୍ଧା ଆମର 1473 ଡିଟେକ୍ସନ୍ ହେଇଛନ୍ତି ଆମ ଜିଲ୍ଲାରେ। କିନ୍ତୁ ଆ ପାଇଁ ଆମେ ମଧ୍ୟ ବହୁତ ପଦକ୍ଷେପ ନିଆଯାଉଛି। ଆ ଦେହରେ ଆମର ଅବଜେକ୍ଟିଭରେ ବା ଟାର୍ଗେଟରେ ପହଞ୍ଚିବାକୁ ହେଲେ ଆମର ମାନସିକତା ଚେଞ୍ଜ କରିବା ଆବସଲ୍ୟୁଟଲି ନେସେସରି।
ନାଇଁ, ଏତେ ସହଜ ନୁହେଁ ଏଇଟା ତ, ଆପଣ ବି ଜାଣିଥିବେ, ଏଇଟା ଏତେ ଇଜି ନୁହେଁ ଲୋକଙ୍କର ମାନସିକତାକୁ ଚେଞ୍ଜ କରିବା ଲାଗି। ଷ୍ଟିଲ୍ ଆମର ବିଭାଗ ତରଫରୁ ଆମର ଯେତିକି ଟେକ୍ନିକାଲ ନୁହଁ ହଉ ଆଉ ଅନ୍ୟାନ୍ୟ ଯେଉଁଟା ଆମର ସଂସ୍ଥାମାନେ ଅଛନ୍ତି, ତାର ମାଧ୍ୟମରେ ଆମେ ଚେଷ୍ଟିତ ଅଛୁ କେମିତି ତାଙ୍କର ସିନାରିଓକୁ ଟିକେ ବଦଳାଇବା ଲାଗି। ଆଉ
ଏଡ୍ସରେ ଏ କ୍ୟାଟାଗୋରୀ ବଲାଙ୍ଗୀର, ବଢ଼ିছে ବିଭାଗୀୟ ତତ୍ପରତା।
ସଚେତନତା ବି ବଢ଼ିଛେ, ରୋଗୀଙ୍କର ସଂଖ୍ୟା ବି ବଢ଼ିଛେ, ହେଲେ ନାଇଁ ବଢ଼ବାର୍ ଲୋକଙ୍କର ମାନସିକତା, ଯେନ୍ଟା ଆମର୍ ଲାଗି ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ଆଏ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବିଗିଡ଼ିଛେ କଣ୍ଟାବାଞ୍ଜି ସହରର ପରିମଳ ବ୍ୟବସ୍ଥା। ଚେନାଡ଼େ ଜମିଛେ କୁଢ଼ କୁଢ଼ ମଇଲା ଗଜଡ଼ା। ଡ୍ରେନ୍ ମାନକୁ ବି ମଇଲା ଭର୍ତ୍ତି, ଦିନ ଦିନ ଧରି ସଫା ନାଇଁ ହେବାର୍ କେ। ଆର୍ ଅସ୍କଟିଆ ପରିବେଶ ଭିତରେ ରହୁଛନ୍ ସହରବାସୀ। ଲୋକ ସଚେତନ ନାଇଁ ହେବାର୍, ପ୍ରଶାସନ କିଛି ନାଇଁ କରବାର୍।
ଗଦା ଗଦା ମଇଲା ଜଗଡ଼ା, ଯାହିଁ ଦେଖିଲେ ପୁରା ଅସ୍କଟ ଲାଗୁଛେ। ଡ୍ରେନ୍ ମାନକୁ ବି ମଇଲା ପାଏନ୍ ଜମା ହେଇକରି ଗନ୍ଧେ ଫାଟି ପଡୁଛେ। ଲୋକଙ୍କର ଅଭିଯୋଗ ଯେ କଣ୍ଟାବାଞ୍ଜି ସହରେ ଖାଲି ଏନ୍ଏସି ଅଫିସ ଆର୍ ମେନ୍ ରୋଡ ନେ ସଫା କରାଯାଉଛେ, ଏନ୍ତାକି ସହରେ ଥିବାର ବାକି ଡ୍ରେନ୍ ମାନକୁ ବି ସଫା ନାଇଁ କରାଯିବାର। ଆର୍ ଗୁଟେ ଆଡ଼େ ବସଷ୍ଟାଣ୍ଡ ଭିତରେ ଦେଖୁନ୍ କେନ୍ତା ଭାତ ଡାଇଲ ପଡ଼ି ରହିଛେ। ଠିକ୍ ସେନ୍ତା ଅଭିଯୋଗ ଆନିଛନ୍ 6 ଆର୍ 2 ନମ୍ବର ୱାର୍ଡର ବି ଲୋକ। ମଇଲା ଜଗଡ଼ା ଡ୍ରେନ୍ ମାନକୁ ଜମା ହେଇକରି ବିଗଡୁଛେ ପରିମଳ ବ୍ୟବସ୍ଥା, ସଫେଇ କାମ କେଭେ ନାଇଁ ହେବାର।
ଏଓ ମ୍ୟାଡ଼ାମ ଖାଲି ନାମ ମାତ୍ର ଖାଲି ତାଙ୍କର ଅଫିସ କାର ମେନ୍ ରୋଡ଼ ଉପରେ ଖାଲି ସଫାସୁତର କରୁଛନ୍। ସାଇଡ଼୍ ରାସ୍ତା ମାନକେ କୌଣସି ପ୍ରକାରରେ ଦେଖବାର୍ ନାଇଁ କି ସଫା କରାବାର୍ ନାଇଁ ଆଉ ସଫା ହେବାର୍ ନାଇଁ। ଇନେ ଏତେ ମଶା ମାଛି ହଉଛେ ଦୁନିଆ ଭର, ଏଥିର୍ ଲାଗି ଆମେ ସମସ୍ତେ ବେମାରୀ ଫେମାରୀ ହେଇଗଲୁଣ।
ନାଇଁ, ଏନ୍ଏସି ଆଜ୍ଞା ବର୍ତ୍ତମାନ ଦେଖୁନ୍ କୌଣସି ପ୍ରକାର କାମ ନାଇଁ କରବାର୍। ଆମେ ବାରମ୍ବାର ଏନ୍ଏସିକୁ କମ୍ପ୍ଲେନ୍ କରୁଛୁଁ ଏସବୁ ସଫାସୁତୁରା ବାବଦ ନେଇକରି। ବିଭିନ୍ନ ନାଳି ନର୍ଦ୍ଦମାରେ କୁଢ଼ କୁଢ଼ ମଇଳା ସବୁବେଳେ ପଡ଼ି ରହିଛେ। ଆମେ ଯେତେବେଳେ ଫୋନ୍ କରୁଛୁଁ କିମ୍ବା ଯେତେବେଳେ ଖବର ଦେଉଛୁ ମ୍ୟାଡ଼ାମକୁ, ସେ ମ୍ୟାଡ଼ାମ ଟିକେ ଭିନ୍ନ ପ୍ରକାର କଥା କହୁଛନ୍, ଠିକ୍ ଭାବରେ ଜବାବ ଦେବାର ନାଇଁ। କେନ୍ କଥା କହିଗଲେ ବି ଆମେ ସେ ତାଙ୍କୁ ଭେଟ ତାଙ୍କୁ ଭେଟ କହୁଛନ୍।
କଣ୍ଟାବାଞ୍ଜି ସହର ଗୋଟେ ବଡ଼ ସହର, ହଜାର ହଜାର ଲୋକ ରହୁଥିବାର ଇ ସହରେ ପାଖାପାଖି 6 ମାସ ହେବା ଏନ୍ଏସିର 16ଟା ୱାର୍ଡ ନେ କେନ୍ସି ସଫେଇ କାମ ନାଇଁ ହେଇଥିବାର ଅଭିଯୋଗ ହେଇଛେ। ଡଷ୍ଟବିନ୍ ମାନେ ବି ସହର ଭିତରେ ନାଇଁନ। ଇନେ ଫେଲ୍ ମାରିଛେ ସ୍ୱଚ୍ଛ ଭାରତ ଯୋଜନା। ଲୋକ ସଚେତନ ନାଇଁ ହେବାର, ଇନ ସେନ ମଇଲା ପକଉଛନ୍ ଆର୍ ଏନ୍ଏସି ଆଡୁ ଯେତ୍କି କାମ କରାଯିବାର କଥା ସେତ୍କି ବି ନାଇଁ କରାଯିବାର। ଇଟା ଖୋଦ୍ ସ୍ଥାନୀୟ ଲୋକ ଏକା କହୁଛନ୍। ସିଆଡ଼େ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ ଫିଦିନ୍ ପଡ଼ା ପଡ଼ା ଯାଇକରି ସଫା କରାଯାଉଛେ।
ଏନ୍ଏସି ପ୍ରପର କାମ କରିପାରୁନି, ଆଉ ଏନ୍ଏସି ଡ୍ରେନ୍ ସଫା ହେଉନି। ଏନ୍ଏସିରେ କୌଣସି ଡ୍ରେନ୍ ସଫା ହେଉନି। ଡ୍ରେନ୍ରେ ମଳିଆ ଅଳିଆ ସବୁ ପଡ଼ିକି ଅଛି, ମଶା ମାଛି ପ୍ରବଳ ହେଉଛନ୍ତି। ଆଉ ରାସ୍ତାରେ ଏବେ ବି ସ୍ୱଚ୍ଛ ଭାରତ ସଚେତନତା ନାହିଁ। ରାସ୍ତାରେ ବି ଲୋକ ଆପଣ 2 ନମ୍ବର 3 ନମ୍ବର ପଡ଼ା ରାସ୍ତାରେ ବି ଲାଟ୍ରିନ୍ କରୁଛନ୍ତି, ରାସ୍ତାରେ ବି ଅଳିଆ ଆବର୍ଜନା ପକାଉଛନ୍ତି ଲୋକ।
ଆଉ ଯେଉଁ କହୁଛନ୍ତି ଯେ ସଫାସୁତୁରା ହେଉନାହିଁ, ସଫାସୁତୁରା ହେଉଛି। ଆପଣ ଦେଖୁଛନ୍ତି ସତ, ସୁଇପର ମାନେ ସଫା କରି ସାରିଲା ପରେ ଲୋକମାନେ ସାଙ୍ଗେ ସାଙ୍ଗେ ପୁଣି ମଇଳା ପକାଉଛନ୍ତି। ପଟେଲ କଲୋନୀ ମୁଁ ନିଜେ ଯାଇକି 5 ଥର ସଫା କରି ସାରିଲିଣି। ସେମାନେ କରି ସାରିଲା ପରେ ପୁଣି ଅଳିଆ କରୁଛନ୍ତି। ଆମେ ସେମାନଙ୍କୁ କହିଛୁ ସେମାନେ ଓଦା ଅଳିଆ ଓ ଶୁଖିଲା ଅଳିଆ ଓ ଅଲଗା ଅଲଗା ଜାଗା ରଖିବେ। ତାଙ୍କୁ ଆମେ କହୁଛୁ ଯେ ସେଇ ଯେହେତୁ ସେଠି ବହୁତ ଲୋକ ରହୁଛନ୍ତି, ସେମାନେ ସେଇଟା ନିଜେ ସେଠି ତାଙ୍କର ସେମାନେ ପ୍ରସ୍ତୁତ କରିବେ।
ସାରା ଦେଶେ ଚାଲିଛେ ସ୍ୱଚ୍ଛ ଭାରତ ଅଭିଯାନ, ହେଲେ କଣ୍ଟାବାଞ୍ଜି ସହରକେ ଦେଖିଲେ ଡଗ ଡଗ ଜଣାପଡ଼ୁଛେ ଯୋଜନାର ଅସଲ ଚେହେରା। ଇନ ବାବୁମାନଙ୍କର ଅବହେଳା ଲାଗି ଫେଲ୍ ମାରିଛେ ସ୍ୱଚ୍ଛ ଭାରତ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଅଚଳ ହେଇ ପଡ଼ିছে ଉଠା ଜଳସେଚନ ପ୍ରକଳ୍ପ। ବୌଦ୍ଧ ଜିଲ୍ଲା ତେଲ ନଦୀନେ ଥିବାର ଗାଁନେ ଉଠା ଜଳସେଚନ ବିଭାଗ ତରଫରୁ ପାଏନ୍ ମଡ଼ାବାର ବ୍ୟବସ୍ଥା କରାଯାଇଛି। ହେଲେ ଏବେ ପ୍ରକଳ୍ପ ଅବସ୍ଥା ଖରାପ, କାରଣ କେନେ ବଢ଼ି ଲାଗି ପାନିନେ ଧୁଇ ହେଇଯାଇଛେ ତ ଆର୍ କେନ୍ଠାନେ ଟ୍ରାନ୍ସଫର୍ମର ଅଚଳ ଲାଗି ଚାଷୀ ଜମିକେ ପାଏନ୍ ମଡ଼େଇ ନାଇଁ ପାରବାର। ଏଇଟା ହେଉଛି ବୌଦ୍ଧ ଜିଲ୍ଲା ସିମିଲିପଦର ପଞ୍ଚାୟତର ଲୋକପଡ଼ା ଗାଁ। ଗାଁନେ 7ଟା ପଏଣ୍ଟନୁ 3ଟା ପଏଣ୍ଟ ଅଚଳ, ଯେନ୍ଥିର୍ ଲାଗି ପାଏନ୍ ଅଭାବନୁ ଚାଷ ପ୍ରଭାବିତ ହଉଛେ। ବଢ଼ି ଲାଗି ମୋଟର ପାଇପ୍ ସବୁ ଧୁଇ ହେଇଯାଉଛେ। ବହୁତଟେ ଜାଗାନେ ପାଇପ୍ ଲାଇନ୍ ଫାଟି ଯାଇଛେ। ସେନ୍ତା ଟ୍ରାନ୍ସଫର୍ମରଟା ପୁଡ଼ି ଯିବାର ଲାଗି 6 ମାସ ବିତିଥିଲେ ବି ଆଜି ତକ ମରାମତି ନାଇଁ ହେଇ।
ଫାଟି ଯାଇକରି ପାଏନ୍ ଆର୍ ଖେତ୍କେ ଯାଇ ନି ପାରବାର୍ ନ। ଚାଷୀମାନେ ଯେ ହଇରାଣ ହଉଛନ୍, ସେଟା କହେବାର୍ କିଛି ଗୁଟେ ନିଜେ ଦେଖିଲେ ସେଟା ଅନୁଭୂତି ଆସ୍ତା। ଖାଲି କହିଲେ କାଣା ତାର ମୂଲ୍ୟଟା ହଉଛେ, ଆମେ ଏନ୍ତା କହି କହି କରି ଥକି ଗଲୁନ।
ସାଡ଼କୁ ନିଆ ହଉଛେ ପାଇପ୍ ଲାଇନ୍ର କିଛି ବି ତାର୍ ମାନେ କାମ କେବେ ବି ହଉନାହିଁ, କେନାଲ ମରାମତି ହଉନାହିଁ, ଟାଙ୍କିରେ ଫାଟିକି ରହିଛେ, ତାହାକେ ବି ଲେକଡ଼ି ଚୁଟା ଦେଇକି ରଖିଛୁଁ। ବର୍ତ୍ତମାନ ଦେଖୁନ୍ ବି କହିଲେ କାଣା ବୋଲବେ ସେମାନେ କହିଲି ଯାଇକି ଯେନ୍ ଆମେ କମ୍ପ୍ଲେନ୍ ଦେଲୁ, କାହାକେ ଦେମୁ ଦେନ୍ ଆଜ୍ଞା କମ୍ପ୍ଲେନ୍ ଦେଇ।
ଅର୍ଥ ବରାଦ ହେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା, ତେଣୁ ସେହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇପାରିନାହିଁ, ଯେଉଁଥିରେ କି ସେ ଲୁକାପଡ଼ା ସମେତ ତେଲ ନଦୀ କୂଳରେ ଥିବା ଶହ ମାନେ ଶତାଧିକ ପ୍ରକଳ୍ପ ଅଚଳ, ମାନେ ସେମି ଅଚଳ ଅବସ୍ଥାରେ ବା କିଛି କିଛି ମାତ୍ରାରେ କ୍ଷୟକ୍ଷତି ଘଟିଛି।
କଳା ହିଁ ଜୀବନ, କଳାକେ ନେଇକରି ଜୀବନ ଜୀବିକା। କଳା ନେ ଜିଇବାର ଆର୍ କଳାକେ ନେଇକରି ହିଁ ମରବାର।
ଏନ୍ତା ହିସାବେ କଲାକେ ନେଇକରି ବଞ୍ଚୁଥିବାର ଗୁଟେ ନିଆରା କଳାକାର ଦମ୍ପତି। ସକାଲୁ ସଞ୍ଜ ତକ୍ ଯାହାକର ଲାଗି ନାଚବାର ଆର୍ ଗାଇବାରଟେ ହଉଛେ ସବୁକିଛି, ଯେନ୍ଟାକି ଲୋକଙ୍କେ ମନୋରଞ୍ଜନ ଯୋଗାବାର ସାଙ୍ଗେ ଦେଉଛନ୍ ସଚେତନତାର ବାର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାନୁ ଦେଖମା ଗୁଟେ କଳାକାର ଯୁଡ଼ିର କାହାନୀ। ସକାଳ ହେଲେ କି ମୂଲ ହେଇ ଯାଇସି ତିଆରି। ସଜେ ହେଇକରି ମୁହେଁ ରଙ୍ଗ ଲଗେଇ ପାଦେ ଘୁଙ୍ଗୁରୁ ବାନ୍ଧବାର ସାଙ୍ଗେ ଢୋଲ ଧରି ବାହାରି ପଡ଼ସନ୍ ସ୍ୱାମୀ ସ୍ତ୍ରୀ। ଗାଁକେ ଗାଁ ବୁଲି, ସହରକେ ସହର ବୁଲି କରସନ୍ ନାଚ ଗୀତ। ସୁର ଲଗେଇ କରି କେତେବେଲେ ଭଜନ ତ ଆର୍ କେତେବେଲେ ଦଣ୍ଡ ଗୀତ ଗାଇ ଲୋକଙ୍କର ମନୋରଞ୍ଜନ କରସନ୍ ଇମାନେ। ଇ ସବୁ ଭିତରେ ଟ୍ରାଫିକ ନିୟମ, ପଲିଥିନ୍ ବ୍ୟାନ୍ ମେତାର ଭିନ୍ନ ଭିନ୍ନ ପ୍ରସଙ୍ଗ ଥି ନାଚ ଗୀତ କରି ଲୋକଙ୍କୁ ସଚେତନ କରବାର୍ କେ ବି ଚେଷ୍ଟା କରୁଛନ୍ ଦୁହେଁ। ଏନ୍ତା ସଚେତନ କରବାର୍ ଲାଗି ତାଙ୍କୁ କେନ୍ସି ସରକାରୀ କି ବେସରକାରୀ ସଂସ୍ଥା ନିୟୋଜିତ ନାଇଁ କରି ଦୁହି ଜଣ ନିଜର ଇଚ୍ଛା ଥି ଲୋକଙ୍କୁ ସଚେତନ କରବାର୍ କେ ପ୍ରୟାସ କରୁଛନ୍। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜମ୍ବାପାଲି ଗାଁର ହରେକୃଷ୍ଣ ବାଗ ଆର୍ ପୂର୍ଣ୍ଣମାସୀ ବାଗଙ୍କର ଇଟା ହଉଛେ ଫିଦିନିଆ କାମ, ଆର୍ ତାକର ଇ କଲା ହିଁ ଯୋଗେଇ ଦଉଛେ ପେଟକେ ଦାନା।
ପୁଣି ହେଲମେଟ୍ ପାଇଁ, ଗାଡ଼ି ପାଇଁ କେନ୍ତା ପ୍ରକାରେ ଆମେ ରାସ୍ତା ବାଟଘାଟରେ ଯିବା ଆସମା, ପଲିଥିନ୍ ଆମର ହେଲମେଟ୍ ବ୍ୟବହାର ନାଇଁ କଲେ କାଣା ଖରାପ ହେସି, କାଣା ଆସି, ସେଥିପାଇଁ ବି ସଚେତନ ଦେବା ଲାଗି ବି ଆମେ କହିପାରୁଛୁ, କହିମୁ ଗଲା।
ହରେକୃଷ୍ଣ ଆର୍ ପୂର୍ଣ୍ଣମାସୀ ପହଲେ ଦଣ୍ଡ ନୃତ୍ୟନୁ ମୂଲ କରିଥିଲେ ତାଙ୍କରି ପେଶାକେ। ପରେ ପରେ ଜିଲ୍ଲା, ରାଏଜ ଆର୍ ରାଏଜ ବାହାରେ ଭିନ୍ନ ଭିନ୍ନ ମଞ୍ଚାନେ ଦେଖେଇଥିଲେ ନିଜର ପ୍ରତିଭା। ସେ ଦିନ ଠାନୁ ଆର୍ ପଛକେ ନାଇଁ ଦେଖିଲେ ଇ କଳାକାର ଯୁଡ଼ି। ଆର୍ ଇହାଦେ ଇ କଳା ବନିଛେ ତାଙ୍କର ଜୀବନ ଜୀବିକା। ସରକାରୀ ହିସାବେ ଦୁହେଁ 1200 ଲେଖା କଳାକାର ଭତ୍ତା ପାଉଥିଲେ ବି ସେଟା ସମୁଦ୍ରକେ ଶଙ୍ଖେ, ଯାହା ଲାଗି ସରକାରୀ ସାହାଯ୍ୟ ଲାଗି ଦାବି କରିଛନ୍ ଦୁଇ କଳାକାର ଆର୍ ବୁଦ୍ଧିଜୀବୀ।
ପଲିଥିନ୍ ଗୋଟେ ହେଲା, ଇହାଦେ ଲାଗି ବାହାରୁଛେ ହେଲମେଟ୍ ଲାଗି ଗୋଟେ, ଏଇଟା ମାନେ ବି ଆମେ ଏଟାକେ ଲୋକଙ୍କୁ ସଚେତନ କରିବା ଲାଗି ବର୍ତ୍ତମାନ ଆଗ୍ରହୀ ଅଛୁ। ବାକି ଗଭର୍ଣ୍ଣମେଣ୍ଟ ସରକାର ଆମକୁ 2019ରେ ଟଙ୍କା 1200 ଲେଖା ବଢ଼ାବଢ଼ିକି ଦେଉଛେ, ସେଥିରେ ଚଲବାରଟା କଷ୍ଟକର ହେଉଛେ। ଏଣୁକରି ବୁଲି ବୁଲା କରି ଆମେ ଏଇଟା ପ୍ରଚାର କରି କରି ଆଜ୍ଞା ଆମର ଜୀବନ ଜୀବିକା ଚଳାଉଛୁ। ବାକି ସରକାରରୁ କିଛି ଟିକେ ସାହାଯ୍ୟ ମିଳିବାର ଲାଗି ଆମର ସବୁବେଳେ ଅନୁରୋଧ, କିନ୍ତୁ ହେଇପାରୁନାହିଁ କିମ୍ବା ମିଳିପାରୁନାହିଁ।
ପରିବେଷଣ କରିବେ। ଯଦି ତାଙ୍କୁ ପ୍ରୋତ୍ସାହନ ମିଳେ, ଆହୁରି ଇଏ ତାଙ୍କର ଯେନ୍ କଳା ପ୍ରତିଭା ରହିଛି ସେଟାକେ ବିକଶିତ କରିବା ସାଙ୍ଗେ ସାଙ୍ଗେ ଏଇଟା ଅଲଗା ମାନଙ୍କର ଲାଗି ଉଦାହରଣ ସୃଷ୍ଟି କରିବେ ଆଉ ସମାଜର ପରିବର୍ତ୍ତନରେ ସହାୟକ ହେବେ।
କଳାକେ ନେଇକରି ଇହାଚିନ୍ ଏମାନଙ୍କର ଜୀବନ ଜୀବିକା। ଗାଁ ଗାଁ ବୁଲି ନାଚ ଗୀତ ମାଧ୍ୟମରେ ଦେଉଛନ୍ ସଚେତନତାର ବାର୍ତ୍ତା। ତେବେ କେହେନ୍ସି ଅନୁଷ୍ଠାନ ଦ୍ୱାରା ଏମାନେ ନିୟୋଜିତ ନାଇଁ ହେଇକରି ଲୋକକୁ ମନୋରଞ୍ଜନ ସାଙ୍ଗେ ସଚେତନତାର ବାର୍ତ୍ତା ଦେଉଥିବା ଲାଗି ଇହାଚେନ୍ ଏମାନେ ପାଲଟି ଯାଇଛନ୍ ଅଲଗା ମାନଙ୍କର ଲାଗି ଉଦାହରଣ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।